ବିଳମ୍ବରେ ହେଲେ ବି ପ୍ରଶାସନର ନିଦ ଭାଙ୍ଗିଛି। କଟକର ପେଟାନାଳକୁ ଏକ ନୂଆ ରୂପ ଦେବା ଲାଗି କାମ ଆରମ୍ଭ ହୋଇଛି। ତେବେ ଏହି କାର୍ଯ୍ୟର ପ୍ରକୃତ ସ୍ୱରୂପ କ'ଣ ହେବ ସେ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ। ଏହା ସତ୍ତ୍ୱେ କୁଢ଼ କୁଢ଼ ଅଳିଆ ଆବର୍ଜନା ନର୍ଦ୍ଦମା ପାଣିରେ ଭର୍ତ୍ତି ପେଟାନାଳର ସଫେଇ କାମ ଆରମ୍ଭ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଏକ ପ୍ରକାର ଆଶା ସୃଷ୍ଟି ହୋଇଛି।
କଥା ରଖିଲେ ଜିଲ୍ଲାପାଳ। ଗତ ମାସ 27 ତାରିଖରେ କଟକ ପେଟାନାଳର ନିକଟବର୍ତ୍ତୀ ଇଲାକା ପରିଦର୍ଶନ କଲାବେଳେ ଜିଲ୍ଲାପାଳ କହିଥିବା କଥାର ପ୍ରଭାବ ଏବେ ଦେଖିବାକୁ ମିଳିଛି। ପ୍ରାୟ 9 ବର୍ଷର ବ୍ୟବଧାନ ପରେ ପେଟାନାଳ ବାବଦରେ ଚିନ୍ତା କରିଛି ଡ୍ରେନେଜ୍ ଡିପାର୍ଟମେଣ୍ଟ। ପ୍ରାୟ 3.5 କିଲୋମିଟର ଏହି ନାଳର ସଫେଇ କାମ ହାତକୁ ନେଇଛି। ଦୁଇ ଦୁଇଟି ବୃହତ୍ ମେସିନ୍ ସଫେଇ କାମରେ ଲାଗିଥିବା ବେଳେ ଏହା ସାରିବାକୁ ହୁଏତ ମାସାଧିକ ସମୟ ଲାଗିପାରେ। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଆବର୍ଜନା କୁଣ୍ଡ ପାଲଟିଥିବା ପେଟାନାଳର ସଫେଇ ଲାଗି ପ୍ରଶାସନ ଏବେ ତତ୍ପର ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ଖୁସି।
ଆଗରୁ ତ ବହୁତ ଅସନା ହେଇକି ଥିଲା, ଏବେ ଦେଖୁଛି ସଫାସୁତୁରା ହେଲେ ଲୋକମାନଙ୍କ ଟିକେ ଉନ୍ନତି ହେବେ, ସଫାସୁତୁରା ହେଲେ ରୋଗ ବାଗରୁ ଟିକେ ମୁକ୍ତି ହେବ, ସଫା ହେବ ବୋଲି ଲାଗୁଛି। ଆଉ 4-5 ଦିନ ହେଲା କାମ ହେଲାଣି।
ଆମେ ଚାହୁଁଛୁ ଯେ ପେଟାନାଳ ଉପରେ ଦୁଇ ଦୁଇଟା କନଭର୍ଟ କରାଯାଉ, ଗୋଟେ କୃଷକ ବଜାର ପାଖରେ କରାଯାଉ, ଗୋଟେ ବିଡ଼ାନାସୀରୁ କମ୍ୟୁନିକେସନ୍ କରାଯାଉ, ସାର୍ଥକ ପ୍ୟାଲେସକୁ କମ୍ୟୁନିକେସନ୍ କରାଯାଉ, ତାପରେ ଟ୍ରିଟମେଣ୍ଟ କରି ଛଡ଼ାଯାଉ। ପାଣି ଅପରିଷ୍କାର ଆସୁଛି, ରହୁଛି, ଯାହାର ପାଣିର କମ୍ୟୁନିକେସନ୍ ହେଉନାହିଁ, ବାହାରୁନାହିଁ, ନିଷ୍କାସନ କରାଯାଉ ନାହିଁ, ସଫା ହେବା ଦରକାର।
ପେଟାନାଳ କଟକର ବିଡ଼ାନାସୀରୁ ବାହାରି ବେଲଭ୍ୟୁ ଛକଠାରେ କାଠଯୋଡ଼ି ନଦୀରେ ମିଶିଛି। କିନ୍ତୁ ବୟସ୍କମାନଙ୍କ ମତରେ ପେଟାନାଳ ଏକମାତ୍ର ପ୍ରାକୃତିକ ନାଳ ଥିଲା। ଏହି ନାଳରେ ମହାନଦୀର ବ୍ୟାକ୍ ୱାଟର ପ୍ରବାହିତ ହେଉଥିବା ବେଳେ ମର୍କତ ନଗର ପରିକଳ୍ପନା ହେବାଠାରୁ ପେଟାନାଳ ତାର ସତ୍ତା ହରାଇବା ଆରମ୍ଭ କରିଦେଇଛି। ବର୍ଷା ଜଳ ନିଷ୍କାସନ ପାଇଁ ଉଦ୍ଦିଷ୍ଟ ପେଟାନାଳ ଏବଂ ବିଡ଼ାନାସୀ ଏବଂ ମର୍କତନଗର ଅଞ୍ଚଳର ବର୍ଜ୍ୟ ଜଳ ପାଇଁ ପ୍ରଦୂଷିତ ଏବଂ ମଶା ଓ ମାଛିଙ୍କ ଏନ୍ତୁଡ଼ିଶାଳ ପାଲଟିଛି। ତେବେ କେବଳ ପେଟାନାଳକୁ ସଫେଇ କଲେ ହେବ ନାହିଁ, ବରଂ ଏହାକୁ ପର୍ଯ୍ୟଟନ ଶିଳ୍ପର ଏକ ଅଂଶ ଭାବେ ବିକଶିତ କରାଗଲେ ତାହା ଲୋକଙ୍କ ମନୋରଞ୍ଜନର ଖୋରାକ ହେବ ବୋଲି ଯୁକ୍ତି ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇ ଦୁର୍ଗନ୍ଧ ବି ସାଇଡ୍ ଲୋକ ସାରା ବିଡ଼ିଆନାସୀ ଦୁର୍ଗନ୍ଧରେ ଏମାନେ ଭାସୁଛନ୍ତି। ଆକୁ ଯଦି ଗୋଟେ ଏକ ନୌକା ବିହାର କରାଯାଏ, ଏଇଟା 3 କିଲୋମିଟର ବିଶିଷ୍ଟ ଏ ପେଟାନାଳ ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲରୁ 11 ନମ୍ବର ପର୍ଯ୍ୟନ୍ତ 3 କିଲୋମିଟର। ଆକୁ ଯଦି ଏକ ନୌକା ବିହାର କରାଯାଏ, ଏଇଟା ଲୋକଙ୍କର ଉପକାର ହେବା ସଙ୍ଗେ ସଙ୍ଗେ କଟକର ସୌନ୍ଦର୍ଯ୍ୟ ବି ବୃଦ୍ଧି ପାଇବ।
ବିଶେଷ ସୂତ୍ରର ସୂଚନା ଅନୁଯାୟୀ ପେଟାନାଳର ପୁନରୁଦ୍ଧାର ଲାଗି ପ୍ରାୟ 7 କୋଟି ଟଙ୍କା ମଞ୍ଜୁର ହୋଇଛି। କିନ୍ତୁ ମଞ୍ଜୁର ଅର୍ଥରାଶିରେ କେବଳ ନାଳ ସଫେଇ ହେବ ନା ଆଗକୁ ସରକାର କିଛି ଲକ୍ଷ୍ୟ ରଖିଛନ୍ତି, ତାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।